ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଦୁଇଟି ବିଦେଶୀ ମଦ ଦୋକାନକୁ ସିଲ୍ କଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ପାଳନ କଲାନି ସରକାରୀ ନିୟମ। ଢେଙ୍କାନାଳ ସହରରେ ଥିବା ବସଷ୍ଟାଣ୍ଡ ଏବଂ ମହାବୀର ବଜାରଠାରେ ଥିବା ଦୁଇଟି ବିଦେଶୀ ମଦ ଦୋକାନକୁ ଟାଉନ ଥାନା ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ଅନଲାଇନ୍ ଯୋଗେ ମଦ ବିକ୍ରି କରିବାର ବ୍ୟବସ୍ଥା ଥିବା ସହ ସାମାଜିକ ଦୂରତାକୁ ପାଳନ କରିବା ଉପରେ କଡ଼ାକଡ଼ି ନିୟମକୁ ପାଳନ ନ କରି ବାହାରେ ତାଲା ପଛରେ ମେଲା ସହ ସାମାଜିକ ଦୂରତା ନ ରଖିବା ଅଭିଯୋଗ ହୋଇଥିଲା। ଗତକାଲି ପୋଲିସ ଦୁଇଟି ବିଦେଶୀ ମଦ ଦୋକାନକୁ ସିଲ୍ କରିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ପାଖରେ ଘଟଣା ସମ୍ପର୍କରେ ସୂଚନା ନଥିବା ପ୍ରକାଶ କରିବା ସହ ନିୟମ ବ୍ୟତିକ୍ରମ କରୁଥିବା ଦୋକାନ ଉପରେ ନିଜ ନଜର ଦିଆଯିବ ବୋଲି କହିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମହାବୀର ବଜାରଟା ବି
ନାଇଁ।
କେତେ ପରେ ଏଠିକି ଯିବ? ହଁ, ଏଇଟା ଠିକ। ଏଇ ଯୋଉ ଦିଆହଉଥିଲା ଉପରେ ଖାଲି ନାଇଁ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।